ସାଙ୍ଗମାନେ ଦେଖନ୍ତୁ, ଗେଲି ସେପଟେ କ'ଣ କରୁଛନ୍ତି। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମାନେ ରବିବାର, ଆଜି ଛୁଟି ବାରରେ ସକାଳୁ ସନ୍ଧ୍ୟା ହେଇଗଲା, କିଛି ବ୍ଲଗ୍ ହେଇନି କି ସେମିତି କିଛି ସ୍ପେଶାଲ ବି ଆଜି ହେଇନି। ଆଉ ଦେଖିବା ବର୍ତ୍ତମାନ ଗେଲି କ'ଣ କରୁଛନ୍ତି। ଗେଲି ବର୍ତ୍ତମାନ ରୁଟି କରୁଛନ୍ତି।
ରୁଟି କରୁଛି।
ମାନେ ଆଜି ସଣ୍ଡେରେ କ'ଣ ଖାଲି ଖାଲି ଯିବ? ହୁଁ।
ଆଉ କ'ଣ କରିବା କହୁନୁ?
ମୁଁ ଯାହା କହିଛି ତମେ ସେୟା କରିଦେବ?
ହଁ।
ସିଓର? ହେଁ। ତ ସାଙ୍ଗମାନେ କ'ଣ କହୁଛନ୍ତି, ଗେଲିକି ଗୋଟେ ଟାସ୍କ ଦବା ତ ଆଜି? ଗେଲିକି ଦେଖିବା, ଆଜିର ସଣ୍ଡେରେ ଗେଲିକି ଟାସ୍କ ଦବା ଆଉ ଗେଲି ଦେଖିବା ଫଟାଫଟ ବର୍ତ୍ତମାନ ସନ୍ଧ୍ୟାରେ କ'ଣ କରିକି ସ୍ପେଶାଲ ମୋତେ ଖୁଆଉଛନ୍ତି। ତ ଦେଖିବା ପାଇଁ ହେଲେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆମ ସ୍ୱାମୀ ସ୍ତ୍ରୀର ଏଇଭଳି ଚିଟଚାଟକୁ ଯଦି ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାତ୍ୟ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଗେଲି ତ ଏବେ ରୁଟି ବି କରୁଛନ୍ତି, ତ ମୋ ମନକୁ ଏବେ ଫଟାଫଟ ଗୋଟେ ଆଇଡ଼ିଆ ଆସିଲା ଆଉ ଗେଲି ଟାସ୍କ ଦେବା।
ହଁ।
ହୁଁ।
କ'ଣ?
ପାରିବ ତ?
ହୁଁ।
ତମେ ବର୍ତ୍ତମାନ ରୁଟି ତମକୁ ଇଜି ହବ, କାହିଁକିନା ରୁଟି କରୁଛ। ଏ ରୁଟିରେ ରୋଲ ଗୋଟେ କରିଦିଅ, ଏଗ ରୋଲ।
କଥା।
ଏଗ ରୋଲ ହେଇଯିବ।
ହୁଁ।
ଘରେ ସବୁ ଆଇଟମ୍ ଅଛି ତ?
କ୍ୟାପସିକମ୍ ଅଛି, ପିଆଜ ଅଛି,
ପତ୍ରକୋବି ଅଛି, ଅଣ୍ଡା ବି ଅଛି।
ଅଣ୍ଡା ସବୁ ଅଛି ଆଉ।
ଆଉ ରୁଟି ତ ଅଛି। କେବଳ ରୋଲ ଭିତରେ ଯୋଉ ମସଲାଟା ଫ୍ରାଏ ହେବ, ସେଇ ଜିନିଷଟା ବର୍ତ୍ତମାନ ତମ କରିକି ମୋତେ ସର୍ଭ କରିବ। ତ ଦେଖିବା ସାଙ୍ଗମାନେ, ଗେଲି ଏଗ ରୋଲଟା କେମିତି କରୁଛନ୍ତି, କାହିଁକିନା ଖାଲି ସଣ୍ଡେଟା ତ ଖାଲି ଖାଲି ଯିବା ଭଲ ଲାଗିବନି। ସେଥିପାଇଁ ସଣ୍ଡେ ତ କିଛି ସ୍ପେଶାଲ ହବା ଦରକାର ନା ନାହିଁ? ସେଥିପାଇଁ ବର୍ତ୍ତମାନ ଗେଲି ସ୍ପେଶାଲ କରିବେ ଆଉ ସେଇଟା ହବ ରୋଲ। ଦେଖିବା କେମିତି କରୁଛନ୍ତି। ତ ଗେଲି ତ ଟାସ୍କ ଦେଇଦେଲି ରୋଲ କରିବା ପାଇଁ, କିନ୍ତୁ ଘରେ ଦେଖେ ତ ନା ଚିଲି ଅଛି ନା ସସ୍ ଅଛି। ତ ସେଥିପାଇଁ ଗେଲି ମୋତେ ପଠେଇଦେଲେ, ଟିକେ ମାର୍କେଟରୁ ନେଇକି ପଳେଇ ଆସିଲି। ଏପଟେ କିଷାନ ଫ୍ରେଶ ଟମାଟୋ ସସ୍। ଆଉ ମ୍ୟାଡ଼ାମ୍, ଆଉ କେତେବେଳେ ଗଲାଣି ଆମ ରୋଲ ପ୍ରିପାରେସନ୍?
ହେଇନି, ବର୍ତ୍ତମାନ ବସି।
ମୁଁ ତ ସସ୍ ଆଣିଲି, ତମେ ଚିଲି କରିସାରିଲେଣି?
ଚିଲି ହଁ।
ହେଁ?
ଦେଖୁନ।
କାଇଁ? ଇଏ ରହିଲା ଗେଲିଙ୍କର ଘରୋଇ ହୋମମେଡ୍ ଚିଲି। ମାନେ ଚିଲିଟା ଯୋଉମାନେ କରିବା ପାଇଁ ଚାହାନ୍ତି, ତ ମୁଁ ଫଟାଫଟ କହିଦଉଛି। ଟମାଟ ଆଉ ଲଙ୍କା ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ନା ଏମିତି ତ?
ନାଇଁ, ଆଜିକାଲି ଲଙ୍କା କରିଛି, କଣ ପାଇଁ ନା ଚିଲି।
ଓହୋ, ଆଜି କେବଳ ଗେଲି ଲଙ୍କା ହିଁ ଗ୍ରାଇଣ୍ଡିଙ୍ଗ କରିଛନ୍ତି ନା? ମୁଁ ଯୋଉଟା ତମେ କର ତା ମୁଁ ଜାଣିଛି ନା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି। ଏପଟେ ଗେଲି ଦେଖନ୍ତୁ ସାଙ୍ଗମାନେ, ପିଆଜ ଫ୍ରାଏ କରିବାରେ ଲାଗିଲାଣି। ଏପଟେ ପତ୍ରକୋବି, କ୍ୟାପ୍ସିକମ୍, ଲଙ୍କା ଫଙ୍କା ସବୁ କାଟିକି ରେଡ଼ି କରିଦେଇଛନ୍ତି। ଏଇଟା ବର୍ତ୍ତମାନ ଫ୍ରାଏ କରିବେ। ଆଉ ସେପଟେ ତ ତାଙ୍କ ରୁଟି ଚାଲିଛି। ତାପରେ ଦେଖିବା, ସେ କରି କରି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ଓକେ, ଏଇ ଜାବ ନିକଳି ଗଲାଣି ରୋଲ କଥା କହୁ କହୁ। ପିଆଜ ଫ୍ରାଏ ହେଇ ଆସିଲା, ପଡ଼ିଗଲା କ୍ୟାପ୍ସିକମ୍, ପତ୍ରକୋବି, କ'ଣ ସବୁଗୁଡ଼ା ଏକାଥରେ ପକେଇଦେଲ? ହଉ, ଫ୍ରାଏ ହବା ଦରକାର। ଆଉ ତମେ ଯେମିତି କରୁଛ କର, କିଏ କୋଉ ଷ୍ଟାଇଲରେ କରୁଛି, କିନ୍ତୁ ତମେ ପୁରା ମିକ୍ସ କରିଦେଲଣି ସବୁ। ଆଉ ଦେଖନ୍ତୁ।
ମୁଁ ଗୋଟେ ଉଲି କରିଛି।
ତମେ ଗୋଟେ ୟୁନିକ୍ କରୁଛ ନା ଉଲି କରୁଛ?
ଉଲି କରିଛି।
ଉଲି? ତମେ ମାନିଲ ନା ତମେ ଗୋଟେ ଉଲି?
ହୁଁ।
ତେଣୁ ଫ୍ରାଏ ହେଇ ଆସିଲାଣି, ଏଥିରେ ଟିକେ ପଡ଼ିଗଲା ଚିଲି। ହେଲା, ଗିଲି ଏକା କରୁନାହାନ୍ତି, ଆଉ ମୁଁ ବି ତାଙ୍କୁ ଟିକେ ହେଲ୍ପ କରୁଛି। ମାନେ ଆମର ଯେଉଁ ପଡ଼ିବ, ଭୁଲିଗଲି ମୁଁ କ'ଣ କହୁଥିଲି।
ହୁଁ।
ଯେଉଁ ମସଲାଟା ପଡ଼ିବ ରୋଲରେ, ସେଇଟା ପ୍ରାୟ ପ୍ରିପାରେସନ୍ ହେଇ ଆସିଲାଣି। ତ ମ୍ୟାଡ଼ାମ୍, ସୋୟା ସସ୍ ବି ପଡ଼ିବ ନା କ'ଣ?
ହଁ, ସବୁ ପଡ଼ିବ।
ହଁ, ସ୍ମେଲ୍ ଆସିଲାଣି। ମାନେ ରୋଲଟା ଆଜି ଝାକାସ ହବ। ଆରେ ସତରେ ଦେଖୁନାହାନ୍ତି କେମିତି ଦେଖାଗଲାଣି। ତାପରେ ଟିକେ ପଡ଼ିଯିବ ସୋୟା ସସ୍, ଆଉ ତାପରେ ତ ଗୋଟେ ମିନିଟ୍ ଭିତରେ ରେଡ଼ି। ଆଉ ତ ସାଙ୍ଗମାନେ, ଗେଲି ମନ ଥମ୍ବିଲାନି, କହିଲେ ଟିକେ ନାଲି କଲର୍ ହେବା ଦରକାର। ଦୋକାନୀରୁ ଆସିଲେ ବଜାରରୁ କେମିତି ମସଲାଟା ନାଲି ଦିଶେ, ସେଥିପାଇଁ ଗେଲି ଟିକେ କଲର୍ ବି ପକେଇଦେଲେ। ମ୍ୟାଡ଼ାମ୍, ନାଲି କଲର୍ ପକେଇଦେଲାକୁ କେମିତି ଯେମିତି ଦେଖାଯାଉଛି, ହାତ କଟିକି ପଡ଼ିଯାଇଛି। ଏପଟେ ମ୍ୟାଡ଼ାମଙ୍କର ରେଡ଼ି ହେଇଗଲାଣି ରୁଟି। ଆଉ ମୋ ପାଇଁ ଗୁଆ ଘିଅରେ ଦୁଇଟା ପରଟା କରିଦେଉଛନ୍ତି, ଆଉ ବାକି ଯାହା ସେ ରୁଟି କରି ରଖିଛନ୍ତି, ଏବେ ରୁଟିରେ କରିବେ।
ଖାଇବେ ଯେ ଗୁଆ ଘିଅରେ କରାହଉଛି।
ପ୍ରାୟତଃ ଆପଣମାନେ ଦେଖିଥିବେ ମଇଦାରେ ରୁଟିଟା ବେଲିକି ସେଇଥିରେ ରୋଲଟା ହେବ, କିନ୍ତୁ ଆଜି ଅଟା ରୁଟିରେ ରୋଲଟା ହେବ, ହେଲା, ମାନେ ଅଲଗା ରୋଲ ହେଲା। ଦେଖୁନାହାନ୍ତି, ଅଟାରେ ବର୍ତ୍ତମାନ ରୋଲ ତିଆରି ହେବ। ଦେଖିବା କେତେ ପରସେଣ୍ଟେଜ ହେଉଛି। ଆଉ ତମ ରୁଟି ଆଣ। ବାସ୍, ରେଡ଼ି ହେଇଯିବ।
ମତେ ଡାକିନେ।
କ'ଣ ତମ ଡାକି ନେବେ? ହଁ, ନିହାତି। ଲୋକ ମଇଦାରେ କରୁଛନ୍ତି ନା?
ହଁ, ମୁଁ ରୁଟିରେ କରିଦେଲି। ଆଉ ତମେ କହିଲ ଏବେ ଆଗା କରିବା ପଡିବ ବୋଲେ ଆଉ ଥିଲା କି କଣ ମଇଦା?
ହଁ, ମଇଦା ରୁଟି। ସେଥିପାଇଁ ଏଇଟା ଅଟାରେ ବର୍ତ୍ତମାନ ହେଉଛି, ହେଲା। ହେଇଗଲା ଆଉ, ରେଡ଼ି। ଆଉ ବର୍ତ୍ତମାନ ଆମ ରୋଲ ହେଇ ଆସିଲାଣି, ଆଉ ଦୁଇଟା ହେଇଛି, ହଜବେଣ୍ଡ ୱାଇଫର ଦୁଇଟା। ବାସ୍, କେମିତି ପ୍ରିପାରେସନ୍ ହୋଇଛି ଦେଖ। ବାସ୍, ଚିଲି ରେଡ଼ି କରାହେଇଗଲାଣି। ଆଉ ଏଇଟା ମୋଟାରେ ରେଡ଼ି। ବର୍ତ୍ତମାନ ଆସିଲା ଫ୍ରାଏ ମସଲା। ଖାଲି ଟେଷ୍ଟ ନେବି, ଯଦି ନ ଟେଷ୍ଟ ହେଇଥିବ ତାହେଲେ ଚ୍ୟାଲେଞ୍ଜରେ ଜବେ ହାରିଯିବ, ଆଉ ଯଦି ଚ୍ୟାଲେଞ୍ଜ ହଉ, ଆଉ ଯଦି ଚ୍ୟାଲେଞ୍ଜରେ ଜିତିଲ ତାହେଲେ କିଛି ଗୋଟେ ଇନାମ ମିଳିବ।
ମାତ୍ର ମୁଁ ଯୋଉଟା କହିଲେ ମାତ୍ର କରିବାକୁ ପଡିବ।
ସେଇଟା ସସ୍ପେନ୍ସ, ନେକ୍ସଟ ବ୍ଲଗରେ ସେଇଟା। ଆଉ ତମର ଯୋଉ ରୋଲରେ ବୁଢ଼ା ପେପର କାଇଁ?
ପେପର ନାହିଁ, ସେଇନି ଖାଇଦିଅ। ଜାନ, ଗୋଟେ ଖାତାରୁ ପେପର ଚିରି ଆଣିଦେଲେ ହବନି?
ହବ।
ଚିରି ଆଣି ମୋର ସାନ ହେଇଗଲା।
ହଉ, ତମ ସାନ ଲୋକଟା ସାନ ଛୋଟଟି ଖାଇବ। ମୁଁ ତମଠୁ ହାତେ ଲମ୍ବ ନା ଦେଖ ତ, ସେଥିପାଇଁ ମୁଁ ବଡ଼ ଖାଇବି, ହେଲା। ପୁଣି ରେଡ଼ି ହେଲାଣି। ଇଆଡ଼େ ପୁଣି ଚୁନ ଚୁନ କାଟିକି ପିଆଜ ରଖିଛନ୍ତି, ସିଏ ବି ପଡ଼ିବ। ଯେତେ ମସଲା ପଡ଼ିଛି ସେଇଟା ରୋଲ ହବନି, ବହୁତ ମସଲା ହେଇଗଲା। ଗୁଡ଼େଇ ହବ ନା?
ରଖିଦା ପିଆଜ।
ମେନ୍ ଟାସ୍କ ଏବେ ଦେଖିବା ରୋଲଟା ରୋଲ ହଉଛି କି ଡାଇରେକ୍ଟ ରୁଟି ସହିତ ଖାଇବାକୁ ପଡ଼ିବ।
କରି ଦଉଛି ତ।
ବିନା ପେପରରେ ରୋଲ ହେଲା। ଯଦି ମୁଁ ଖାଇଲାଠୁ ମସଲା ପଡ଼ିବ।
ପେପର ଆଣିଥିଲେ ଟିକେ ଟିକେ ଖାଇ ଖାଇଲେ ହେଇତା, ତମେ ତ ଶୁଣିଲନି ପେପର।
ନେଇକି ଆଣିଲ, ତମକୁ ଚ୍ୟାଲେଞ୍ଜ ଦିଆହେଇଥିଲା। ଏଇଟା ପୁଣି ପଡୁଛି।
ଏକାନି କିଏ ଖାଉଛି ନା ସେ ଏକାନି ଖାଉଛନ୍ତି? ହେଇଛି। ହୁଁ, ନ ହେଇଥିଲେ କହିଦଉଥିବେ।
ତମ କହୁଛ ସେକେଣ୍ଡ ଖାଇ, ସେକେଣ୍ଡ ଖାଇଲେ ତଳ ଆଳୁ ପଡ଼ିଯିବ। ପେପର ନାହିଁ ନା, ତ ଆଡଜଷ୍ଟ କରି ଖାଇବାକୁ ପଡୁଛି, ହେଲା।
ମୁଁ ତ କହିଲି ଗୋଟେ ଖାତାରେ ପେପର ଚିରି ଆଣିଦିଅ।
ହଁ, ରୋଲଟା ଗୁଳି ହେଲାନି, କିନ୍ତୁ ଯୋଉ ଟେଷ୍ଟଟା ପୁରା ଏକଦମ ମାନେ ଦୋକାନଠୁ 100 ଗୁଣା ଟେଷ୍ଟ। ଆଉ ତ ଅଟାରେ ହେଇଛି ନା, ତ ଟିକେ କଡ଼କ ରହୁଛି। ମଇଦାରେ ହେଇଥିଲେ ସ୍ମୁଥ ରହୁଛି, ଅଟାଟା କଡ଼କ, କିନ୍ତୁ ମସ୍ତ। ନିଜେ ପ୍ଲେଟ୍ ଧରି ଖାଉଛନ୍ତି, ଦେଖ ମତେ କେମିତି ଦେଇଛନ୍ତି, ହେଲା, ପଡ଼ିଗଲାଣି।
ତମେ ପ୍ଲେଟ୍ ଖାଉନ।
କଣ କହୁଛ? କଣ କରୁଛ? ତମର ଆହୁରି ତ ସାଙ୍ଗମାନେ ଥରେ ମସଲା ବଳିଛି, ମସଲା ଖାଇ ଦଉଛନ୍ତି, ଜଣା ପଡ଼ିଗଲା ନହେଲେ ହସିଲା।
କହିଲେ ଆଉ ଗୋଟେ ହେଇଥିଲେ ବଢିଆ ହେଇତା।
ମାନେ ଗୋଟେ ଗୋଟେ ଖାଇଦେଲୁ, ଏବେ ଗେଲି କହୁଛନ୍ତି ଆଉ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ,
ବଢିଆ ହେଇଥିଲା।
ତମେ କେବେ କରିଥିଲ? ତ ଗେଲ୍ଲି ପ୍ରଥମ ଥର ପାଇଁ କଲେ ଆଉ ଟେଷ୍ଟଟା ବି ପୁରା ଲାଜବାବ ହେଇଥିଲା, ମସ୍ତ ହେଇଥିଲା। ତ ଆପଣ ବି ଏମିତି କରି ଖାଆନ୍ତୁ, ମସ୍ତ ଲାଗିବ। ସେ ମଇଦା ହଉ କିମ୍ବା ରୁଟି, କିନ୍ତୁ ନମ୍ବର ୱାନ୍ ଥିଲା। ସେ ଯାହା ହଉ, ଆଜି ସଣ୍ଡେଟା ଦିନ ସାରା ଖାଲି ଖାଲି ଯାଇଥିଲା, ଏବେ ମସ୍ତ ବିତିଗଲା।
ଖାଲି ତ ଗାଳି କରୁଛ ଆଉ।
ଖାଲି ଗାଳି ମାଡ଼ ଓରାକା ସବୁବେଳେ ବ୍ଲଗରେ ମିଛ କଥା କହି ଜାଣିକି ଦେଇଦେଲେ କରି ଖାଇ ଦଉଛନ୍ତି। ତାପରେ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ଦଉଛୁ। ନମସ୍କାର, ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗରେ। ତାଳି ମାର ଏ।